40, 14 ପଦରୁ 16 ପଦ ପାଠ କରିବା। ଗୀତ ସଂହିତା 139।
139।
ହଁ, 139, 14 ପଦ, 16 ପଦ, 14ରୁ 16 ପଦ।
ମୁଁ ତୁମମାନଙ୍କୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ୟ୍ଯ ରୂପେନିର୍ମିତ। ତୁମର କର୍ମ ସକଳ ଆଶ୍ଚର୍ୟ୍ଯ, ଏହା ମୁଁ ଭଲ ରୂପେ ଜାଣେ। ମୁଁ ଗୋପନରେ ନିର୍ମିତ ଓ ପୃଥିବୀର ଅନ୍ତଃସ୍ଥାନରେ ଶିଳ୍ପିତ ହେବା ସମୟରେ ମୋହର ଅସ୍ଥି ପଞ୍ଜର ତୁମ୍ଭଠାରୁ ଗୁପ୍ତ ନଥିଲା। ତୁମ୍ଭ ଚକ୍ଷୁ ମୋହର ସେଇ ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ଥିଲା। ହେ ପରମେଶ୍ୱର, ଆହୁରି ତୁମର ସଂକଳ୍ପ କଳ ମୋ ପ୍ରତି କିପରି ବହୁମୂଲ୍ୟ, ତହିଁର ସଂଖ୍ୟା କିପରି ଅଧିକ!
ଓକେ, ବହୁତ ଧନ୍ୟବାଦ। ଏଇ ପାଠ୍ୟ ପଢିବାର ପ୍ରଭୁ ଆଶୀର୍ବାଦ କରନ୍ତୁ। ମୁଁ ଗୋଟେ କହୁଥିଲି, ଆମେ ସମସ୍ତେ କିଏ ଅଟୁ? ଆମେ ବେଳେ ବେଳେ ଚିନ୍ତା କରିଥାଉ, ମୁଁ କିଛି ନୁହେଁ, ମୁଁ କିଛି ନୁହେଁ ଆମେ ଭାବୁଛୁ, କିନ୍ତୁ ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ଜଣେ ଜଣେ କେମିତି ଲୋକ, ସେଇ ବିଷୟରେ ଏହି ସ୍ଥାନରେ ଆଉ ଗୀତ ରଚକ ଲେଖିଛନ୍ତି ଦାଉଦ। ଏହି ବିଷୟ ଆମେ ଜାଣିପାରୁଛୁ, କାରଣ ପରମେଶ୍ୱର ଯଦି ଆମମାନଙ୍କର ଅନୁସନ୍ଧାନ କରୁଛନ୍ତି, ତେବେ ଆମମାନେ କେମିତି ଲୋକ ହେଇଥାଉ? କାହିଁକି ତା ଗୀତ 39:1ରେ ଗୋଟେ ଲେଖା ହେଇଛି ଯେ, ହେ ସଦାପ୍ରଭୁ, ତୁମ୍ଭେ ମୋର ଅନୁସନ୍ଧାନ କରିଅଛ ଓ ମୋହର ପରିଚୟ ନେଇଅଛ। ହାଲେଲୁୟା। ପରମେଶ୍ୱର ଆମମାନଙ୍କର ଗୋଟେ ପରିଚୟ ନେଇଅଛନ୍ତି। ପରମେଶ୍ୱର ଆମମାନଙ୍କୁ ଅନୁସନ୍ଧାନ କରୁଅଛନ୍ତି। ପରମେଶ୍ୱର ଅଲରେଡି ଆମମାନଙ୍କର ପରିଚୟ ନେଲେ। ଆଉ ଏବେ ମୁଁ କହିବାକୁ ଗଲେ, ଯେତେବେଳେ ଆମେ କନଫରେନ୍ସ ଯାଇଥିଲୁ, ଯେତେବେଳେ ଆମେ ତାମିଲନାଡୁ ଗଲୁ, ମୁଁ ଦେଖିଲି ଅନେକ ଲୋକେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସମାନେ, ଆମେ ଅନେକ ନୂଆ ନୂଆ ଆମେ ପରିଚୟ ପାଇଲୁ, ନୂଆ ନୂଆ ଲୋକକୁ ଆମେ ପରିଚୟ, ସେ ପରିଚୟ ନେବା ଯେ ଆମମାନଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। କିନ୍ତୁ ଆମେ ନୂଆ ନୂଆ ଲୋକଙ୍କୁ ଆମେ ପରିଚୟ ନେଉଛୁ, କେତେ ଆମକୁ ଆନନ୍ଦ ଲାଗିଥାଏ, କେତେ ଆମମାନଙ୍କୁ ଦୃଢ଼ ଶକ୍ତି ମଧ୍ୟ ଆସିଥାଏ। କାରଣ ଠିକ ସେହିପରି ଯଦି ପରମେଶ୍ୱର ଆମମାନଙ୍କର ପରିଚୟ ନେଇଛନ୍ତି, ତେବେ ଆମେ ସାଧାରଣ ଲୋକ ନୁହଁ, ତେବେ ଆମମାନେ ସାଧାରଣ ଲୋକ ନୁହଁ। ଏଣୁ ଏଇ ରଚକ କହନ୍ତି, ମୁଁ ତୁମ୍ଭକୁ ଧନ୍ୟବାଦ ଦେବି। ସେ ଆମେ 39 ପଦ 14 ପଦ ଦେଖିପାରୁଛୁ, ମୁଁ ତୁମ୍ଭକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ୟ୍ଯ ରୂପେନିର୍ମିତ। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ନିର୍ମିତ, ଆମେ ଆଶ୍ଚର୍ୟ୍ଯ, ଆମେ ଭୟଙ୍କର, ଆମେ ସାଧାରଣ ନୁହେଁ। ପ୍ରତ୍ୟେକ ବ୍ୟକ୍ତିଗତ ଜୀବନରେ ଆମମାନେ ଜଣେ ଜଣେ ଭୟଙ୍କର ଲୋକ ଅଟୁ, ଆମେ ଜଣେ ଜଣେ ଆଶ୍ଚର୍ୟ୍ଯ ରୂପେ ଆମେ ନିର୍ମିତ ହୋଇଅଛୁ। ଆପଣ ଜାଣିଛନ୍ତି କି ମନୁଷ୍ୟର ଭୟଙ୍କର ନିର୍ମିତ କେମିତି? ଏ ଗୋଟେ ଆମେ ଯୋଉ ଟିପ ଚିହ୍ନ ଆମେ ଦେଉଛୁ, କୋଟି କୋଟି ଜନତା ହେଲେ ମଧ୍ୟ କାହାର ଟିପ ଚିହ୍ନ କାହା ସହିତ ମିଶିବ ନାହିଁ। ଦେଖ, ଏତେ କୋଟି କୋଟି ଜନତା, କୌଣସି ଟିପ ଚିହ୍ନ, ବୁଢ଼ା ଆଙ୍ଗୁଳିର ଟିପ ଚିହ୍ନ କୌଣସି କାହା ସହିତ ମିଶିବ ନାହିଁ। ଏଣୁ ସରକାର ପ୍ରତ୍ୟେକ ଲୋକଙ୍କର ଟିପ ଚିହ୍ନ ନେଇଥାନ୍ତି। ଦେଖ, କେତେ ଟିପ ଚିହ୍ନ, କୋଟି କୋଟି ହେଲେ ମଧ୍ୟ କିନ୍ତୁ ସେଟା ଡିଫରେନ୍ସ ରହିଅଛି। ମାନେ ମନୁଷ୍ୟଙ୍କର ସୃଷ୍ଟି କେତେ ଭୟଙ୍କର ନୁହେଁ କି? ତା ସହିତ ଆମେ ଗୋଟେ ଆଉ ଦେଖିପାରୁଛୁ ମନୁଷ୍ୟ ଆଉ କଣ ଭୟଙ୍କର, ନଖ। ନଖ ବିଷୟରେ ଆପଣ ଦେଖିବେ, ଆଗକୁ ବଢିବ 10 20 ଫୁଟ ତ ହୋଇପାରେ। ମୁଁ ଜଣଙ୍କ ଦେଖିଅଛି, ଜଣେ ଝିଅଙ୍କର ତା ନଖ ପ୍ରାୟ 15 ଫୁଟ ନଖ ସେ ଲମ୍ବା କରି ସେ ନିଜ ଆଗକୁ ଛାଡ଼ିବ, କିନ୍ତୁ ତା ନଖ କେବେ ପଛକୁ ଯିବନି, ଆଗକୁ ଏତେ ଲମ୍ବା ହେଲା ବୋଲି। ଏଟା ବି ଗୋଟେ ଭୟଙ୍କର। ତେଣୁ ଏଇଟା ତ ହେଲା, କିନ୍ତୁ ପ୍ରଭୁ ଆମମାନଙ୍କୁ ସେଥିପାଇଁ ନିଜେ ହାତରେ ନିଜ ସାଦୃଶ୍ୟରେ ଜ୍ଞାନ ସହିତ ଆମମାନଙ୍କୁ ଗଢ଼ିଛନ୍ତି। କାରଣ ନିଜ ହସ୍ତ ଯେତେ ମୁଁ କାଲି ଦେଖୁଥିଲି ସେଦିନ ଯେତେବେଳେ ଆମେ ଯେ ମହାବାଲିପୁରମ ଯୋଉ ସମୁଦ୍ର ଆମେ ଦେଖିଗଲୁ, ମୁଁ ଆଶ୍ଚର୍ୟ୍ଯ। ସେଟା ଯୋଉ କ୍ୟାମ୍ପସରେ ଆମେ ଥିଲୁ, ସେ କ୍ୟାମ୍ପସ ପୁରା ପାଖରେ ଅଛି ସମୁଦ୍ର। ମାନେ ଆକ୍ଚୁଆଲି ସେଟା ଅଧ କିଲୋମିଟର ହବ ନାହିଁ ସେ କ୍ୟାମ୍ପସ ଏତେ ତାର ଗୋଟେ ପ୍ରଭୁ ସେ କ୍ୟାମ୍ପସ ଚାରିକଣ ସମୁଦ୍ର ଅଛି, କିନ୍ତୁ ଏତେ ଏତେ ମହା ମହା ଜଣେ ପ୍ରଭୁଙ୍କର ଲୋକ ସେ ଏତେ ବିରାଟ କ୍ୟାମ୍ପସ କରିଛନ୍ତି ଯେ ସେଇ କ୍ୟାମ୍ପସ ଆମେ ଦେଖିଲୁ, ସମୁଦ୍ର ଯଦି ଟିକେ କଣ ଯଦି ହେଲେ ସବୁ ଭର୍ତ୍ତି ହେଇଥାନ୍ତା, କିନ୍ତୁ ସମୁଦ୍ର ପୁରା ସେ ଗଡ଼ ଦାଣ୍ଡ ସବୁ ବାଲି ଆସିଛି ସିନା, କିନ୍ତୁ ସମୁଦ୍ର କେବେ ତାହାକୁ ଆସିପାରୁନି। କିନ୍ତୁ ଏଟା ଗୋଟେ ଆଶ୍ଚର୍ୟ୍ଯ, ପ୍ରଭୁ ଏତେ ବଡ ସମୁଦ୍ର କାଲି କହିବାରେ ସମୁଦ୍ର ସୃଷ୍ଟି କରିଛନ୍ତି, କିନ୍ତୁ ଆମମାନଙ୍କୁ ନିଜ ହାତରେ ନିଜ ସାଦୃଶ୍ୟରେ ଗଢ଼ିଲେ, ହେଲେ ଆମେ ସାଧାରଣ ବିଷୟ ନୁହଁ। ଆମେ ଏହା ଜାଣିବା ଦରକାର। ଏ ଯଦି ଆକାଶକୁ ଆମେ ଦେଖିବା, ଏ ଯୋଉ ସୂର୍ଯ୍ୟ ଚନ୍ଦ୍ରକୁ ଆମେ ଦେଖିବା, ପ୍ରଭୁ କାଲି ସେମାନେ କଥାରେ ସୃଷ୍ଟି କରିଛନ୍ତି, କିନ୍ତୁ ମନୁଷ୍ୟକୁ ଧୂଳିରେ ନିଜ ହାତରେ ଗଢି ସୃଷ୍ଟି କରିଛନ୍ତି, ତେବେ ଆମେ କେଡ଼େ ଭୟଙ୍କର ନ ହଉ। ତେଣୁ ଗୀତ ରଚକ ଏ କଥା କହନ୍ତି, ଆଶ୍ଚର୍ୟ୍ଯ ଭାବେ ଆମେ କେମିତି ନିର୍ମିତ ହୋଇଅଛୁ ମୋର ପ୍ରିୟମାନେ। ତେଣୁ ଏ ପଦ ଆମେ ଦେଖିପାରୁଛୁ, ମୁଁ ତୁମ୍ଭକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ୟ୍ଯ ରୂପେନିର୍ମିତ। ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟମାନେ, ଆମେ ବେଳେ ବେଳେ ନିଜକୁ ଏତେ ତୁଚ୍ଛ ଜ୍ଞାନ କରିଥାଉ, ନିଜକୁ ଆମେ ବେଳେ କିଛି ମୁଁ ନୁହେଁ ଏମିତି ଭାବୁଥାଉ, କିନ୍ତୁ ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଏତେ ଭୟଙ୍କର ଭାବରେ ସୃଷ୍ଟି କରିଛନ୍ତି, ଆଶ୍ଚର୍ୟ୍ଯ ଭାବରେ ନିର୍ମିତ କରିଅଛନ୍ତି। ଯଦି ଆମେ ଜାଣିପାରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆମେ କେବେ ରହିପାରିବା ନାହିଁ, କାରଣ ଆମର ପରମେଶ୍ୱର ହଉଛନ୍ତି ଆଶ୍ଚର୍ୟ୍ଯ, ତାଙ୍କର ନାମ ହଉଛି ଆଶ୍ଚର୍ୟ୍ଯ। ଏଣୁ ପ୍ରଭୁ ଆଜି ଆମକୁ ସ୍ୱତନ୍ତ୍ର ଭାବରେ ଆଶ୍ଚର୍ୟ୍ଯ ଭାବରେ ସୃଷ୍ଟି କଲେ, ଆଉ ଆଶ୍ଚର୍ୟ୍ଯ ଭାବରେ ସେ ଆମକୁ ତାହାଙ୍କ ଆଲୋକ ନିକଟକୁ ଆଣିଛନ୍ତି। ହାଲେଲୁୟା।
ହାଲେଲୁୟା।
ମାନେ କେବେ ଆପଣ ନିଜକୁ ତୁଚ୍ଛୀକୃତ ହେବେ ନାହିଁ। କେବେ ଆପଣ ନିଜକୁ ଏ ଜଗତର ଧନ ପାଇଁ, ଏ ଜଗତର ସମ୍ପତ୍ତି ପାଇଁ, ଏ ଘର ଦ୍ୱାର ପାଇଁ, ଏ କୌଣସି ପାଇଁ ଆମେ ନିଜକୁ ତୁଚ୍ଛ କରିବା ନାହିଁ। ଏ ତାଙ୍କର ଏତେ ବଡ ବିଲ୍ଡିଂ ଅଛି, ମୋର କିଛି ନାହିଁ। ଏ ତାଙ୍କର ଏତେ ଅର୍ଥ ଅଛି, ମୋର କିଛି ନାହିଁ। ଏ ତାଙ୍କର ଏତେ ଅଛି, ମୋର କିଛି, ଅନେକ ବେଳେ ଆମେ ଫିଲ୍ କରିଥାଉ। କିନ୍ତୁ ପ୍ରଭୁ ଯେ ଆମକୁ ଆହ୍ୱାନ କରିଛନ୍ତି କି ତାଙ୍କ ରାଜ୍ୟ ସ୍ୱର୍ଗ ରାଜ୍ୟ ଯିବା ପାଇଁ, ସ୍ୱର୍ଗ ରାଜ୍ୟ କେମିତି ହେଇନଥିବ। ପ୍ରଭୁ ଆମକୁ ଆଶ୍ଚର୍ୟ୍ଯ ଭାବରେ ସୃଷ୍ଟି କଲେ, ଆଶ୍ଚର୍ୟ୍ଯ ଭାବରେ ଆମକୁ ଆହ୍ୱାନ କରିଛନ୍ତି, ଡାକିଛନ୍ତି। ଆଉ ଯେତେ ସ୍ଥାନରେ ଜଗତର ଲୋକମାନେ ଅନେକ ବଡ ବଡ ବିଲ୍ଡିଂ କରିଛନ୍ତି, ବଡ ବଡ ସମ୍ପତ୍ତି ପୂର୍ଣ୍ଣ ହେଇଛନ୍ତି, କିନ୍ତୁ ମଲା ପରେ ସେମାନଙ୍କର ମୂଲ୍ୟହୀନ। କିନ୍ତୁ ଆମେ ମଲା ପରେ ଆମମାନଙ୍କ ସେ ବିଲ୍ଡିଂ ଗୁଡାକ ଆମେ ସ୍ୱର୍ଗର ବିଲ୍ଡିଂ ଗୁଡାକ ଆମେ ଦେଖିପାରିବା। ହାଲେଲୁୟା। ଆମ ପାଇଁ ଏଟା ନିର୍ମିତ ହେଇଛି, ମାନେ ଆମେ ବି, କାରଣ ଆମେ ଭୟଙ୍କର ଆଶ୍ଚର୍ୟ୍ଯ ଲୋକ ଅଟୁ। ତେଣୁ ମୋର ପ୍ରିୟମାନେ, ଆସନ୍ତୁ ଆମେ ପଦ, କାରଣ ପ୍ରଭୁଙ୍କର ଆଶ୍ଚର୍ୟ୍ଯ ଅତି ଭୟଙ୍କର। ଯଦି 15 ପଦ ମୁଁ ପଢୁଛି, ମୁଁ ଗୋପନରେ ନିର୍ମିତ ଓ ପୃଥିବୀରେ ଅଧସ୍ଥାନରେ ଶିଳ୍ପିତ ହେବା ସମୟରେ ମୋର ଅସ୍ଥି ପଞ୍ଜର ତୁମ୍ଭଠାରୁ ଗୁପ୍ତ ନଥିଲା। କାରଣ ପ୍ରଭୁ ଆମମାନଙ୍କୁ ଅତି ଗୋପନରେ, ଅତି ଜାଗ୍ରତରେ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି। ତେଣୁ 16 ପଦ ଆମେ ଦେଖିପାରୁଛୁ, ତୁମର ଚକ୍ଷୁ ମୋହର ସେଇ ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ ପୁସ୍ତକରେ ଲିଖିତ ଥିଲା। ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟମାନେ, ସମସ୍ତ ଅସ୍ଥି ମଜ୍ଜା ସବୁ ପଞ୍ଜରା ଆମେ ପ୍ରଭୁ ଏମିତି ଗଢ଼ିଛନ୍ତି, ଖାଲି ଗଢ଼ିଛନ୍ତି ନାହିଁ, ଆମର ସମସ୍ତ ବିଷୟରେ ତାଙ୍କ ଜୀବନ ପୁସ୍ତକରେ ପ୍ରଭୁ ଆମେ କେମିତି ଆମର ଗଠିତ ତାହା ମଧ୍ୟ ସେ ଲେଖିଛନ୍ତି। ତେଣୁ ଆମେ କେବେ ଭୟଙ୍କର, କାରଣ କାହାର ରେକର୍ଡ ଲେଖାଯାଏ? କାରଣ ଯିଏ ସ୍ୱତନ୍ତ୍ର, ଯେଉଁ କୌଣସି ବିଷୟରେ ରେକର୍ଡ ଅଛି ମାନେ ସେ ହେଉଛନ୍ତି ସଦା ସର୍ବଦା ସେ ପରମାନେଣ୍ଟ ଅଟନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କର ସୃଷ୍ଟି ଆମମାନଙ୍କ ବହୁତ ଆଶ୍ଚର୍ଯ୍ୟ। ତେଣୁ ଆମେ ସାଧାରଣ ବ୍ୟକ୍ତି ନୁହଁ, ଆମେ ନିଜକୁ ପ୍ରତ୍ୟେକ ବ୍ୟକ୍ତି ସ୍ୱତନ୍ତ୍ର ଭାବେ ନିର୍ମିତ। ପ୍ରତ୍ୟେକ ବ୍ୟକ୍ତି, ଆପଣ ଆଉ ଗୋଟେ ବିଷୟ ଦେଖିବେ, ଆଶ୍ଚର୍ଯ୍ୟ ବିଷୟ, ଆମେ ଯାହାକୁ ଦେଖିବା କେତେ ଜଣ ଏକା ପରି ଲୋକେ ଅଟନ୍ତି। ମୁଁ ଗୋଟେ ଦେଖିଲି ଯେ ଜଣକୁ, ଆଉ ସେ ଆସିଥିଲେ ବିହାରରୁ, ଜଣେ ପ୍ରଭୁଙ୍କ ଦାସ। ଆମ ଗାଁରେ ଜଣେ ଲୋକ ଅଛନ୍ତି, ବିଜାତୀୟ ଲୋକ, କିନ୍ତୁ ବିଜାତୀୟ ଲୋକ, କିନ୍ତୁ ସେ ଖ୍ରୀଷ୍ଟିଆନ ଯୋଗୁଁ ବାହା ହେଇଛି, କିନ୍ତୁ ଏକ୍ଜାକ୍ଟଲି ତାଙ୍କ ପରି ଲୋକ ସେଇ ବିହାରରୁ ଆସିଥିଲେ। ମୁଁ ଯେତେବେଳେ ତାକୁ ଦୂରରେ ଦେଖୁଥିଲି, ଆରେ ସତ କଥା ସେ ଭାଇ ନା କି ବୋଲି ମୁଁ ଏକ୍ଜାକ୍ଟଲି, କିନ୍ତୁ ପାଖକୁ ଯାଇ ଦେଖିଲି ସେ ଟିକେ କିଛି ସେ ଡିଫରେନ୍ସ ରହୁଛି। ଏଣୁ ମୋର ପ୍ରିୟମାନେ, ପ୍ରତ୍ୟେକ ମଣିଷ ଆଉ କେତେ ଏକା ପରି ଦିଶୁଛନ୍ତି, କିନ୍ତୁ କିଛି କିଛି ଟିକେ ଭିନ୍ନତା ରହିଅଛି। ଏମିତି 7 ଜଣ ଏମିତି ଏକା ପରି ଦିଶିବେ, କିନ୍ତୁ କିଛି ନା କିଛି କପଟେ ଗୋଟେ ଭିନ୍ନତା ଥିବ। ଆମେ ଚିନ୍ତା କରିବା, କୋଟି କୋଟି ଜନତା ମଧ୍ୟରେ କେମିତି ଏତେ ଡିଫରେନ୍ସ ଅଛି? ଆମେ ଜଣେ ଜଣେ ସ୍ୱତନ୍ତ୍ର ଡିଫରେନ୍ସ ଭାବରେ ନିର୍ମିତ ହେଇଅଛୁ। ଏହା ହେଉଛି ଆଶ୍ଚର୍ଯ୍ୟ। କିନ୍ତୁ ଯଦି ଆମେ ପକ୍ଷୀମାନଙ୍କୁ ଦେଖିବା, ପକ୍ଷୀମାନଙ୍କୁ ଏକା କ୍ୟାଟାଗୋରୀ ଥିବେ। ପକ୍ଷୀମାନଙ୍କୁ ଗୋଟେ ଯଦି ଆମେ କାଉକୁ ଦେଖନ୍ତୁ, ସମାନ ସେମାନେ ଥିବେ। ଆପଣ ମାଙ୍କଡ଼ ମାନଙ୍କୁ ଦେଖନ୍ତୁ, ମାଙ୍କଡ଼ ମାନେ ସମାନ ଥିବେ, ଏମାନେ ଡିଫରେନ୍ସ ନଥିବେ। କି ଯେକୌଣସି ଜୀବଜନ୍ତୁ ଆପଣ ଦେଖନ୍ତୁ, ସମାନ ଥିବେ। କିନ୍ତୁ ମଣିଷ ସୃଷ୍ଟି, ମଣିଷ ହେଉଛି ଅତି ସ୍ୱତନ୍ତ୍ର, ଭିନ୍ନତା। ଏଣୁ ଏଇ ସ୍ଥାନରେ ଗୀତ ରଚକ ସେଠି ଏଇ କଥା ସେଥିପାଇଁ ଲେଖନ୍ତି, ମୁଁ ତୁମକୁ ଧନ୍ୟବାଦ ଦେବି, କାରଣ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେନିର୍ମିତ। ତେଣୁ ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆଜି ଆମମାନଙ୍କୁ ପ୍ରଥମ ଆଶ୍ଚର୍ଯ୍ୟ ସୃଷ୍ଟି କରିଛନ୍ତି, ଦ୍ୱିତୀୟରେ ସେ ଆମକୁ ଆଶ୍ଚର୍ଯ୍ୟ ନିଜ ଆଲୋକକୁ ଆଣିଛନ୍ତି। ଆଶ୍ଚର୍ଯ୍ୟ ଆଲୋକକୁ ଆଣି ଯୋଉ ଆମେ କ୍ୟାମ୍ପସ ଥିଲୁ, ସେ କ୍ୟାମ୍ପସ ଯୋଉ ପ୍ରକାର ସେଟା ଡେକୋରେସନ କରାହେଇଛି ହେଇଥିଲା, ଯେ ସ୍ୱର୍ଗରେ କେମିତି ଡେକୋରେସନ ନଥିବ, ଏହା ମୁଁ ଭାବୁଥିଲି। ତେଣୁ ମୋର ପ୍ରିୟମାନେ, ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆମକୁ କିପରି ନିର୍ମିତ କରିଛନ୍ତି, ଏହା ଆମେ ନିଜକୁ ଧନ୍ୟବାଦ ମନେ କରି ପ୍ରଭୁଙ୍କୁ ଆମେ ଧନ୍ୟବାଦ ନ କରି ଆମେ ରହିପାରିବା ନାହିଁ। ଆଉ ତୃତୀୟ ଆମେ ଦେଖିବା ଯେ ଆମେ ଈଶ୍ୱରଙ୍କର ଦ୍ଵାରା ଅଧିକୃତ। ଆମେ ଈଶ୍ୱରଙ୍କ ଦ୍ଵାରା ଆମେ ଅଧିକୃତ। ଯଦି ପଢନ୍ତୁ ପ୍ରଥମ କରିନ୍ଥୀୟ 6:19-20। ପ୍ରଥମ କରିନ୍ଥୀୟ 6 ପର୍ବ 19-20 ପଦ।
ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ।
ହାଲେଲୁୟା।
ହାଲେଲୁୟା।
କାହିଁକି ପ୍ରଭୁ ପ୍ରଥମେ ଆମମାନଙ୍କୁ ଆଶ୍ଚର୍ଯ୍ୟ ରୂପେନିର୍ମିତ କଲେ, ଆଶ୍ଚର୍ଯ୍ୟ ରୂପେ ଗଢ଼ିଲେ ଏବଂ ଆମେ ଈଶ୍ୱରଙ୍କ ଦ୍ଵାରା ଅଧିକୃତ। ଆମେ ଈଶ୍ୱରଙ୍କ ଦ୍ଵାରା ଆମେ ଅଧିକୃତ, ଅଧିକାର ପ୍ରାପ୍ତ ହେଇଅଛୁ। ଈଶ୍ୱରଙ୍କ ଠାରୁ ଆମେ ଅଧିକାର ପ୍ରାପ୍ତ ପାଇଅଛୁ। ଏଇଟା ଲେଖା ହେଲା, ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ଈଶ୍ୱରଙ୍କ ଠାରୁ ଆମେ ପ୍ରାପ୍ତ ହୋଇଅଛୁ, ଆଉ ତୁମମାନଙ୍କର ଅନ୍ତବାସୀ ପବିତ୍ରାତ୍ମାଙ୍କ ଦ୍ଵାରା ମନ୍ଦିର, ଏହା କଣ ଜାଣ ନାହିଁ? ପ୍ରଭୁ ତାଙ୍କୁ ଆଶ୍ଚର୍ଯ୍ୟ ନିର୍ମିତ କଲେ। ଆଉ ପରମେଶ୍ୱର ଆଜି ଆମମାନଙ୍କୁ ଯୋଉ ଆମକୁ ନିର୍ମିତ କରି ସେ ପବିତ୍ରାତ୍ମାଙ୍କ ଏଇ ବାସସ୍ଥାନ ବି କରିଛନ୍ତି। ଏତେ ବଡ ଭୟଙ୍କର।
ପରମେଶ୍ୱର ଆମମାନଙ୍କ ପବିତ୍ର ଆତ୍ମା ଆମ ଶରୀର ମଧ୍ୟରେ ପବିତ୍ର ଆତ୍ମା ବାସ କରିବା ପାଇଁ ମଧ୍ୟ ନିର୍ମିତ କରିଛନ୍ତି। ତେଣୁ ଆମେ ଈଶ୍ୱରଙ୍କର କଣ ଅଟୁ? ମନ୍ଦିର ଅଟୁ। ହାଲେଲୁୟା। ଜଗତ ଅନେକ ମନ୍ଦିର ପାଇଁ ଆଶା ଆକାଂକ୍ଷା କରୁଛୁ, କିନ୍ତୁ ପରମେଶ୍ୱର ଏ ଜଗତର ମନ୍ଦିର ପାଇଁ ସେ ଚିନ୍ତିତ କରନ୍ତି ନାହିଁ। ପରମେଶ୍ୱର ଆମକୁ ଶରୀର ମନ୍ଦିର ନିମନ୍ତେ ସେ ଆମ ଅନ୍ତର୍ବାସୀ ଆମ ଜୀବନରେ ବାସ କରିବା ପାଇଁ ଆମେ ମନ୍ଦିର ସେ ଗଠନ କରିଛନ୍ତି। ଈଶ୍ୱରଙ୍କ ଦ୍ଵାରା ଅଧିକୃତ ହୋଇଅଛି। ଏହା ମନୁଷ୍ୟ ଦ୍ଵାରା ନୁହେଁ, ଅନେକ ମନୁଷ୍ୟ ଦ୍ଵାରା ବିଭିନ୍ନ ମନ୍ଦିର କାହିଁକି ସେଥିପାଇଁ ସେ ପଥର ଉପରେ ପଥର ରହିବ ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ। କିନ୍ତୁ ଈଶ୍ୱରଙ୍କ ମନ୍ଦିର, ପ୍ରଭୁଙ୍କର ମନ୍ଦିର ହଉଛି ମାନେ ଭୟଙ୍କର ଏବଂ ସେହି ସ୍ଥାନରେ ପବିତ୍ର ଆତ୍ମା ବାସ କରନ୍ତି। ତେଣୁ ଆମେ ଗୋଟେ ଆଶ୍ଚର୍ଯ୍ୟ ବିଷୟ ଅଟୁ। ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ। ହାଲେଲୁୟା। ମୋର ପ୍ରିୟମାନେ, ଈଶ୍ୱର ଆମେ ନିଜେ କୌଣସି ନିଜର ନୁହଁ, କାରଣ ଆମେ ହଉଛି ବହୁମୂଲ୍ୟ ରକ୍ତ ଦ୍ଵାରା ଆମେ କିଣା ଯାଇଅଛୁ। ଆମେ ଈଶ୍ୱରଙ୍କ ମନ୍ଦିର, ଆମେ ଈଶ୍ୱରଙ୍କ ଦ୍ଵାରା ଆମେ ନିର୍ମିତ ହେଇଛୁ, ଈଶ୍ୱରଙ୍କ ରକ୍ତ ଦ୍ଵାରା ଆମେ କିଣା ଯାଇଅଛୁ। ତେଣୁ ଆମେ ନିଜେ ନିଜର ନୁହଁ। ଯଦି ମୁଁ ଗୋଟେ ବିଷୟ କହିବି, ଏ ବିଷୟ ଆମେ ନିଜେ ନିଜର ହେଇଥାନ୍ତା, ଆମ ଇଚ୍ଛାରେ ଆମେ ସବୁ କରିଥାନ୍ତୁ, ଆମ ଇଚ୍ଛାରେ ଆମେ ସବୁ କରିଥାନ୍ତୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ବହୁମୂଲ୍ୟ ରକ୍ତରେ କିଣିଛନ୍ତି। ଏଣୁ ଏଇ ଆତ୍ମା ଈଶ୍ୱରଙ୍କ ମନ୍ଦିର ବୋଲି ଗଠିତ କରାହେଇଛି। ଏଇ ମନ୍ଦିରରେ ପରମେଶ୍ୱରଙ୍କ ଆତ୍ମା ବାସ କରିବ। ତେଣୁ ଆମମାନେ ପବିତ୍ର ଆତ୍ମା ଯେହେତୁ ଆମ ହୃଦୟରେ ବାସ କରିବ, ଏଥିପାଇଁ ଆମେ ପ୍ରସ୍ତୁତ ହେବା ଆବଶ୍ୟକତା ଅଛି। ଲେଖାଯାଏ, କାରଣ ତୁମମାନେ ବିଶେଷ ମୂଲ୍ୟରେ କିଣାଯାଇଛ। ସାଧାରଣ ମୂଲ୍ୟରେ ନାହିଁ, ଅତି ବହୁ ମୂଲ୍ୟରେ କିଣାଯାଇଛି। ବହୁ ମୂଲ୍ୟର କଣ? ବହୁ ମୂଲ୍ୟ ଈଶ୍ୱରଙ୍କ ପବିତ୍ର ରକ୍ତ। ଆଉ ଜଗତରେ ଯେତେ ଅଛି, ଈଶ୍ୱରଙ୍କ ରକ୍ତ ହଉଛି ବହୁମୂଲ୍ୟ। କେମିତି ବହୁମୂଲ୍ୟ? ସବୁ ଟଙ୍କାରେ କିଣାଯାଏ, ସବୁ ଧନରେ କିଣାଯାଏ, କିନ୍ତୁ ଜଣଙ୍କର ପରିତ୍ରାଣ ପାଇବା ପାଇଁ ତାହିଁରେ କିଣାଯାଏ ନାହିଁ। ଅନନ୍ତ ଜୀବନ ସ୍ୱର୍ଗକୁ ନେବା ପାଇଁ କୌଣସି ଅର୍ଥରେ କିଣାଯାଏ ନାହିଁ। କେବଳ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ଵାରା କେବଳ ଜଣେ ପରିତ୍ରାଣ ପାଇବ। ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ଵାରା କେବଳ ସେ ସ୍ୱର୍ଗକୁ ଯାଇପାରିବ। ଏଣୁ ଆମେ ବହୁମୂଲ୍ୟ ରକ୍ତରେ କିଣା ଯାଇଅଛୁ। ହାଲେଲୁୟା। ତେଣୁ ମୋର ପ୍ରିୟମାନେ, ଆମେ କେବେ ନିଜେ ନିଜକୁ ତୁଚ୍ଛୀକୃତ ହେବା ନାହିଁ, ନିଜକୁ ଆମେ ଅଜ୍ଞାନ ବୋଲି ଭାବିବା ନାହିଁ। ଆମେ ସାଧାରଣ ପ୍ରଭୁଙ୍କ ଲୋକ ହିସାବରେ ଆମେ ଗୋଟେ ମହାନ, ଆମେ ସାଧାରଣ ବିଷୟ ନୁହେଁ, ଆମେ ଆଶ୍ଚର୍ଯ୍ୟ, ଈଶ୍ୱରଙ୍କ ଦ୍ୱାରା ଆମେ ଅଧିକୃତ, ତାହା ଆମେ ସଦାବେଳେ ଭାବିବା ଆବଶ୍ୟକତା ଅଛି। ତେଣୁ ତୁମର ଶରୀର ଈଶ୍ୱରଙ୍କ ଗୌରବ ପ୍ରକାଶ କର। ସେଥିପାଇଁ ଆମେ ପରମେଶ୍ୱରଙ୍କୁ ଗୌରବ ପ୍ରକାଶ କରୁଅଛୁ। ସେଥିପାଇଁ ଆମେ ପ୍ରାତଃ ସମୟରେ ଉଠି ଆମେ ଈଶ୍ୱରଙ୍କୁ ଆମେ ଗୌରବ ଦେବା କେତେ ମହତ୍ଵ ଅଛି। ତେଣୁ ପରମେଶ୍ୱର ଆମ ଠାରୁ ଚାହାନ୍ତି ତାଙ୍କୁ ଗୌରବ କରିବା, କାରଣ ଆମର ଈଶ୍ୱରଙ୍କ ମନ୍ଦିର ଅଟୁ, ଆମେ ହଉଛୁ ବହୁମୂଲ୍ୟ ଅଟୁ, ଆମେ ଈଶ୍ୱରଙ୍କୁ ଆମେ କିଣା ଯାଇଅଛୁ। ଏଣୁ ଆମେ ଈଶ୍ୱରଙ୍କୁ ଗୌରବ ନ କରି କେମିତି ରହିବା? ଯଦି ଆମେ ଈଶ୍ୱରଙ୍କୁ ଗୌରବ କରି ନ ପାରୁଛୁ, ଆମେ ଈଶ୍ୱରଙ୍କ ମନ୍ଦିର ସତ, କିନ୍ତୁ ଆମେ ଈଶ୍ୱରଙ୍କ ମନ୍ଦିର ଭାବରେ ଆମେ ବ୍ୟବହାର କରି ପାରିନାହୁଁ। ନିଶ୍ଚିତ ମୁଁ ଆଶା କରେ ପ୍ରଭୁ ଆମମାନଙ୍କୁ ଭୟଙ୍କର ଆଶ୍ଚର୍ଯ୍ୟ ନିର୍ମିତ କରିଛନ୍ତି। ଏଣୁ ଆମେ ନିଜେ ନିଜର ନୁହଁ, ଆମେ ସବୁ ପ୍ରଭୁଙ୍କର, ପ୍ରଭୁଙ୍କ ରକ୍ତରେ ଆମେ କିଣା ଯାଇଛୁ, ତାହାଙ୍କର ଅଧୀନସ୍ଥରେ ଆମେ ଚାଲିବା ଆବଶ୍ୟକତା ଅଛି। ଆଉ ନମ୍ବର 3କୁ ଦେଖିବା, ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ଆମମାନକେ ଆହୁତ। ଆମେ ଈଶ୍ୱରଙ୍କ ଉପାସନା କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଆଶ୍ଚର୍ଯ୍ୟ ଭାବେ ନିର୍ମିତ କରିଛନ୍ତି, ଆଶ୍ଚର୍ଯ୍ୟ ଆଲୋକକୁ ଆଣିଲେ ଏବଂ ସେ ଆମକୁ ଅଧିକୃତ କରିଛନ୍ତି, ବହୁମୂଲ୍ୟ ରକ୍ତରେ ମଧ୍ୟ କିଣିଛନ୍ତି। ଆସନ୍ତୁ ଆମେ ଦେଖିବା ପ୍ରକାଶିତ 4:11 ପଦ।
4ର
11, ପ୍ରକାଶିତ 4:11।
ହେ ଆମମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ଯୋଗ୍ୟ ଅଟ। ତୁମେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ ଇଚ୍ଛାରେ ସେହି ସବୁ ସର୍ତ୍ତା ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି।
ହୋଇଅଛି। ତେଣୁ ଆମମାନେ ଈଶ୍ୱରଙ୍କର ଜଣେ ଜଣେ ଆମେ ଉପାସନା କରିବା ନିମନ୍ତେ ଆହୁତ ହୋଇଅଛୁ। ତେଣୁ ଏହି ସ୍ଥାନରେ ସେ ସାଧୁ ଯୋହନ ଲେଖନ୍ତି, ହେ ଆମମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ଶୋଭାଜନକ ବା ଯୋଗ୍ୟ ଅଟ। ହାଲେଲୁୟା। ପରମେଶ୍ୱର ମନୁଷ୍ୟ ଦ୍ଵାରା କଣ ପାଇବାକୁ ଯୋଗ୍ୟ ଅଟ? ଶୋଭାଜନକ ଅଟନ୍ତି, ଗୌରବ, ସମ୍ଭ୍ରମ, ପରାକ୍ରମ ପାଇବାକୁ ଶୋଭାଜନକ। ପରାକ୍ରମରେ ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କ ଅଧୀନସ୍ଥ କରିଛନ୍ତି, ବହୁମୂଲ୍ୟ ଦେଇଛନ୍ତି। ଏଣୁ ପ୍ରଭୁ ହିଁ କେବଳ ଉପାସନା, ସମ୍ଭ୍ରମ, ଗୌରବ ପାଇବା ସେଟା ଯୋଗ୍ୟ ଅଟ ବୋଲି ପଢିଲ ଭଉଣୀ। କିନ୍ତୁ ଏଠି ସ୍ଥାନ ଲେଖା ହେଇଛି ଶୋଭାଜନକ, ମାନେ ଶୋଭା ପାଇବ। ତେଣୁ ମୋର ପ୍ରିୟ ମାନେ, ଆଉ ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ। କାରଣ ପରମେଶ୍ୱରଙ୍କ ସୃଷ୍ଟି ଅତି ଆଶ୍ଚର୍ୟ୍ଯ, ଭୟଙ୍କର, ଆଉ ତୁମ୍ଭ ଇଚ୍ଛାରେ ସେଇ ସବୁ ସତ୍ୱ ପ୍ରାପ୍ତ ହୋଇ ସୃଷ୍ଟି। ତାହେଲେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଯେତେବେଳେ ଆପଣମାନେ ଗୋପାଳପୁର ଯାଇଥିବେ କି କୋଉ ସମୁଦ୍ର ଯାଇଥିବେ, ମୁଁ ଯେତେବେଳେ ଆମେ ସେ ସମୁଦ୍ରକୁ ଗଲୁ, ଯାହାକି ସେଟା ମହା ମାଲ୍ୟାପୁରମ, ଯାହାକି ଦେଖିଲି ଅନେକ ଲୋକ ତ ସେଇ ସ୍ଥାନରେ ଅଛନ୍ତି ଯେ କେମିତି ସେଇ ଜାଗା ବି ଥମାସ ଯାଇ ମଧ୍ୟ କେମିତି ଜଳ ତର୍ପଣ କରୁଥିଲେ। କାରଣ ସେତେବେଳେ ବ୍ରାହ୍ମଣ ମାନେ ଏରିଆ ସେଟା, ଯେତେବେଳେ ସେ ଏରିଆରେ ଅନେକ ସେମାନେ ଜଳ ତର୍ପଣ କରୁଥିଲେ, ଯେତେବେଳେ ଥମାସ ମଧ୍ୟ ଗାଧୋଇବା ପାଇଁ ଯାଇଛନ୍ତି, ସେଇ ସମୟରେ ସେମାନେ ଜଳ ଟେକିକିରି ତର୍ପଣ, ଜଳ ଧରିକି ତର୍ପଣ କରିବା ସମୟରେ ଥମାସ ଦେଖି ଆଶ୍ଚର୍ୟ୍ଯ ହେଉଛନ୍ତି, ସେମାନେ ଯେ ଜଳ କାହାକୁ ଦେଉଛନ୍ତି, ଉପରୁ କଣ ଟେକିକିରି ଏହିପରି କରୁଛନ୍ତି। ତାପରେ ଥମାସ ଯାହାକି ପ୍ରଭୁଙ୍କର ଶିଷ୍ୟ ପଚାରିଲେ, ଆପଣମାନେ କଣ କରୁଛନ୍ତି? କାହିଁ ଜଳ ତ ଆପଣ ଖାଲି ଏମିତି କରୁଛନ୍ତି, ଜଳ ତଳକୁ ଆସୁଛନ୍ତି, ଉପରକୁ ଯାଉନି ତ? ବ୍ରାହ୍ମଣ ମାନେ କଣ କହିଲେ, ସେଟା କି କଥା, ଜଳ ଗୋଟେ କଣ ଉପରକୁ ଯିବ? ଦେଖ ତାହେଲେ ମୁଁ ବି ମୋର ପରମେଶ୍ୱରକୁ ଜଳ ତର୍ପଣ କରିବି, ଯିବ କି ନାହିଁ ଦେଖ। ହଉ କର, ଆମେ ଦେଖିବୁ। ଯେତେବେଳେ ଥମାସ ଜଳ ନେଇ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତମର ସୃଷ୍ଟି ମହାନ, ଏହା ହଉଛି ତମର, ମୁଁ ତମକୁ ଏଇ ଜଳ ତର୍ପଣ କରୁଅଛି, ତମେ ଏଇ ଜଳକୁ ଗ୍ରହଣ କର। ଜଳ ଯେତେବେଳେ ସେ ଟେକିଦେଲେ, ଜଳ ଉପରକୁ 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 ଆକାଶକୁ ପଳାଇଲା, ଆଉ ଦୃଶ୍ୟମାନ ହେଲା। ସେଦିନ ବ୍ରାହ୍ମଣ ଆଶ୍ଚର୍ୟ୍ଯ ହେଲେ, ଆରେ କି ଦେବତାକୁ ସେ ସୃଷ୍ଟି ସେବା କରୁଛି। ତାପରେ ସେମାନେ ପଚାରିଲେ, ତମେ କେମିତି? ନାଇଁ, ମୁଁ ସୃଷ୍ଟିକର୍ତ୍ତା, ଈଶ୍ୱରକୁ ସେବା କରେ, ସେଇ ସୃଷ୍ଟିକର୍ତ୍ତା ପରମେଶ୍ୱର ମୋର ଜଳକୁ ନେଇଗଲେ। ତାପରେ ସେମାନେ ଆଶ୍ଚର୍ୟ୍ଯ ହେଲେ। ଠିକ ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ ଆଶ୍ଚର୍ୟ୍ଯ, ପ୍ରଭୁଙ୍କ ଲୋକମାନେ ମହାନ। ମୁଁ ଯେତେବେଳେ ଆମେ ଗଲୁ ସେ ଚେନ୍ନାଇ, କେମିତି ତାଙ୍କୁ ଗୁମ୍ଫାରେ ରହୁଥିଲେ, ଆଜି ପର୍ଯ୍ୟନ୍ତ ସେ କେମିତି ଗୁମ୍ଫାରେ ପ୍ରାର୍ଥନା କରି ଗୋଟେ ପଥର ଅଛି, ସେ ପଥର ଯୋଉ ହସ୍ତ ପାଦ ରଖି ସେ ପ୍ରାର୍ଥନା କରି ସେଟା ମଧ୍ୟ ଚିହ୍ନ ଅଛି ସେ ଜାଗାରେ। ସବୁ କେମିତି ତାଙ୍କୁ ହତ୍ୟା କରିଛନ୍ତି, ତାପରେ ହତ୍ୟା କେତେ ପ୍ରାୟ 3-4 କିଲୋମିଟର ସେ ଧାଇଁ ଆସିଛନ୍ତି। ତା ଡିଫରେନ୍ସ ଡିଫରେନ୍ସ ଜାଗା ଅଛି। ଆଉ ବିଶେଷ ସେ ମାଉଣ୍ଟକୁ ଗଲାକ ଏତେ ସେ ମାଉଣ୍ଟରେ ପୁରା ଭୟଙ୍କର ଭାବରେ ସେଟା ଲୋକମାନେ ସେଟା କରିଛନ୍ତି। ଯୋଉ ଜାଗା କେମିତି ଧାଇଁଥିଲେ, କେମିତି ସେ କୋଉଠି ରହୁଥିଲେ, କେମିତି ତାକୁ ହତ୍ୟା କରିଛନ୍ତି, ଅନେକ ବିଷୟ ସେ ସ୍ଥାନରେ। ଆଉ ସ୍ତୁତି ପାଇଁ ବାସ୍ତବରେ ପ୍ରଭୁଙ୍କ ଲୋକମାନେ କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏ ପାହାଚ ଗୁଡାକ ସବୁ ରାସ୍ତା ଭଲରେ କରିଛନ୍ତି, ବହୁତ ଭଲ ଭଲ ଡେକୋରେସନ ବି କରିଛନ୍ତି। ସେ କେମିତି ମରିଛନ୍ତି, କୋଉଟା ଆଘାତ ପାଇଛନ୍ତି। ହେଲେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମମାନଙ୍କୁ କେତେ ଆଶ୍ଚର୍ୟ୍ଯ। ଏବଂ ମୁଁ ବି ଭାବିନଥିଲି ସେଇ ଜାଗା ଦେଖି ପକେଇବ। ମୁଁ ସେଇଟା ୟୁଟ୍ୟୁବରେ ମୁଁ ଛାଡ଼ିଥିଲି କାଲି, ଗୁଗୁଲ ସର୍ଚ୍ଚ, ଗୁଗୁଲରେ ରିସର୍ଚ୍ଚ କରି, କିନ୍ତୁ ପ୍ରଭୁ ମତେ ବି ସେଇ ଜାଗାକୁ ଆଶ୍ଚର୍ୟ୍ଯ ଭାବରେ ରିଆଲିଟି ଦେଖିବାକୁ ନେଲେ।
ମୁଁ ଏତେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଶ୍ଚର୍ୟ୍ଯ, ପ୍ରଭୁ ବାସ୍ତବରେ ଆମମାନଙ୍କୁ ଏହିପରି ଆଶ୍ଚର୍ୟ୍ଯ ଭାବରେ ନିର୍ମିତ କରିଛନ୍ତି, ଯାହା ଆମେ ଦେଖିନୁ ପ୍ରଭୁ ତାହା ଦେଖାଇବେ। ମୁଁ ବି କେବେ ଭାବିନଥିଲି ଏଇ ବର୍ଷ, କିନ୍ତୁ ମୋର ଆଶା ଗୋଟେ ଥିଲା ମୁଁ ଦିନେ ସେ ଜାଗା ମୁଁ ୟୁଟ୍ୟୁବରେ ଛାଡ଼ିଛି, ଏତେ ଲୋକ ସବସ୍କ୍ରାଇବ କଲେ, ସେଟା ଏତେ ଭ୍ୟୁଜ୍ ଆସିଲା, 3 ଦିନ ଭିତରେ 2000 ଉପରେ ଭ୍ୟୁଜ୍ ଆସିଲା। କିନ୍ତୁ ମୁଁ ସେ ଜାଗା କେବେ ଦେଖିଯିବି ଗୋଟେ ମନେ ମନ ଗୋଟେ ମୋ ମନ ହୃଦୟରେ ଥିଲା, କିନ୍ତୁ ମୁଁ ଜାଣିନଥିଲି ଯେ ଆଶ୍ଚର୍ୟ୍ଯ ଭାବେ ପ୍ରଭୁ ମତେ ସେ ଜାଗାକୁ ନେଲେ। ଯୋଉ ସମୁଦ୍ରରେ ଦର୍ପଣ ସେଟା ଦେଖିଲି, ଯୋଉ ଥମାସ ଆସି ଯୋଉ ଗୁମ୍ଫାରେ ପ୍ରାର୍ଥନା କରୁଥିଲେ ଏବଂ କିନ୍ତୁ ସେ ପାହାଡ ଚଢୁଥିଲେ, କିନ୍ତୁ ପାହାଡ ତାକୁ ଆଘାତ କରାଇଛି, ସେଟା ମଧ୍ୟ ପ୍ରଭୁ ଦେଖିବାକୁ ଦେଲେ। ଆମେ ସାଧାରଣ ନୁହେଁ, ଆମେ ଜଣେ ଜଣେ ଆଶ୍ଚର୍ୟ୍ଯ। କେବଳ ପ୍ରଭୁଙ୍କ ବାକ୍ୟ ସକାଶୁ, ପ୍ରଭୁଙ୍କ ନାମ ସକାଶୁ ମୁଁ ସେଇ ଜାଗାକୁ ଯାଇପାରିଲି। ଜଣେ ପ୍ରଭୁଙ୍କ ଦାସ କହୁଥିଲେ, ଆଜ୍ଞା ଯେତେବେଳେ ପ୍ରଭୁଙ୍କ ନାମ ସକାଶୁ ଆମେ ନ ଦେଖିବା ଜାଗା ଗୁଡାକ ଆମେ ଦେଖିପାରୁଛୁ। ଆମେ ଆମର ଏମିତି ଅର୍ଥ ନାହିଁ ଖର୍ଚ୍ଚ କରିବା ପାଇଁ, ଆମର ଏମିତି କୌଣସି ସକ୍ଷମ ନାହିଁ, କିନ୍ତୁ ପ୍ରଭୁଙ୍କର ବାକ୍ୟ ସେ କେତେ ଶକ୍ତି। ପ୍ରଭୁଙ୍କ ବାକ୍ୟ ସକାଶୁ, ନାମ ସକାଶୁ ସ୍ୱାଧୀନ ଆମେ ଦେଖିପାରୁଛୁ, ସ୍ୱାଧୀନ ଆମେ ଖାଇପାରୁଛୁ, ସ୍ୱାଧୀନ। କିନ୍ତୁ ଏଇ ଜାଗା ମାନଙ୍କରେ ଏସି ମଧ୍ୟରେ ଏତେ ବଡ ବଡ ବିଲ୍ଡିଂରେ ପ୍ରଭୁ ଆମକୁ ରଖୁଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାଧାରଣ ଲୋକ ନୁହେଁ, ଆମେ ଆଶ୍ଚର୍ୟ୍ଯ ଭାବେ ପ୍ରଭୁ ଆମକୁ ନିର୍ମିତ କରିଛନ୍ତି, ଆଶ୍ଚର୍ୟ୍ଯ ଅଧିକୃତ କରିଛନ୍ତି, ଆଶ୍ଚର୍ୟ୍ଯ ଭାବେ ଆମକୁ ଅଧିକାର ଦେଇଛନ୍ତି। ଯୋଉ କ୍ୟାମ୍ପସରେ ଆମେ ରହୁଥିଲୁ ମୋର ପ୍ରିୟ, ପ୍ରାୟ ସେଟା ମୁଁ ଦେଖୁଛି ସେଟା ପ୍ରାୟ 35 ଏକରରୁ ଅଧିକ ହବ, କିନ୍ତୁ କମିବ ନାହିଁ। କିନ୍ତୁ ସେଇ ଜାଗା ଜଣେ ପ୍ରଭୁଙ୍କ ଲୋକ, ଯେତେ ପ୍ରଭୁଙ୍କ ଲୋକମାନେ ଅନେକ ବିଭିନ୍ନ ଦେଶରୁ ଯିବେ, ସେ ଜାଗା ଏତେ ସୁନ୍ଦର କ୍ୟାମ୍ପସ ସେ କରିଛନ୍ତି କେବଳ ପ୍ରଭୁଙ୍କ ଲୋକମାନଙ୍କ ସକାଶେ। ଆଉ ସେ ବ୍ୟକ୍ତି ଦିନକୁ ତାଙ୍କର ମ୍ୟାନେଜମେଣ୍ଟ 2 କୁଇଣ୍ଟାଲ ଚାଉଳ ସରୁଛି। ମାନେ କେତେ ଲୋକ ସେ ଜାଗାକୁ ଯାଉନଥିଲେ, ଦିନକୁ 2 କୁଇଣ୍ଟାଲ ସରୁଛି ଚାଉଳ, ମାନେ ଆପଣ ଚିନ୍ତା କରନ୍ତୁ କେତେ ସୁନ୍ଦର ଡାଇନିଂ ହଲ୍ ସବୁ। ତେଣୁ ମୋର ପ୍ରିୟ ଭାଇ, ମୋର କହିବା ଉଦ୍ଦେଶ୍ୟ ଏଟା ପ୍ରଭୁଙ୍କ ନାମ ସକାଶୁ, ପ୍ରଭୁଙ୍କ ବାକ୍ୟ ସକାଶୁ ଆଜି ନ ଦେଖିବା ଜାଗା ଆମେ ଦେଖିପାରୁଛୁ। କାରଣ ଏ ମୁଁ ଫିଲ୍ କଲି ଆମେ ହଉଛୁ ଜଣେ ଜଣେ ଆଶ୍ଚର୍ୟ୍ଯରେ ନିର୍ମିତ ହୋଇଅଛୁ। ଆମେ ସାଧାରଣ ଲୋକ ନୁହଁ, ତେଣୁ ଆମେ ପ୍ରଭୁଙ୍କୁ ଆମେ ଯାଇନୁ ଯୋଉ ଜାଗା ନ ଦେଖିବାଟା ଆମେ ଦେଖିପାରିବା। ତେଣୁ ଏଇ ସ୍ଥାନରେ ଲେଖା ହେଇଛି, ଈଶ୍ୱରଙ୍କ ଉପାସନା କରିବା ନିମନ୍ତେ ଆମମାନେ ଆହୁତ। ଯଦି ଆମେ ପ୍ରଭୁଙ୍କ ଉପାସନା କରିବା, ପ୍ରଭୁଙ୍କ ଠାରେ ଆମେ ଉପାସନା କରିପାରିବା। କାହିଁକି ଈଶ୍ୱର ହଉଛି ଆମେ ଆମର ମନ୍ଦିର, ଆମ ଶରୀର ଭିତରେ ଯାହା ଅଛି ତାହା ହଉଛି ଈଶ୍ୱରଙ୍କର ମନ୍ଦିର। ସେଇ ମନ୍ଦିରରେ ଆମେ ଠିକ ଠାକ ଉପାସନା କରିବା, ପ୍ରଭୁ ଆମମାନଙ୍କୁ ନ ଦେଖିବା ଜାଗା ବି ଦେଖାଇବେ। ଏଇ ସ୍ଥାନରେ ଲେଖା ହେଇଛି, ହେ ଆମମାନଙ୍କ ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମୟ, ପରାକ୍ରମ ପାଇବାକୁ ଶୋଭାଜନକ, ତୁମେ ସମସ୍ତ ସୃଷ୍ଟି କରିଅଛ। କାରଣ ପ୍ରଭୁ ଏ ସମସ୍ତ ତାଙ୍କ ଦ୍ୱାରା ସୃଷ୍ଟି ହୋଇଅଛି, ଆମକୁ ଅଧିକାର ଦେଇଛନ୍ତି, କଣ ଆମେ ଦେଖିପାରିବା ନା କି? ଦେଖିପାରିବା। ଆଉ ତୁମ୍ଭ ଇଚ୍ଛାରେ ସେହି ସବୁ ସତ୍ୱ ପ୍ରାପ୍ତ ହୋଇ ସୃଷ୍ଟି ହୋଇଅଛି। ମୋର ପ୍ରିୟମାନେ, ଆସନ୍ତୁ ଆଉ ଗୋଟେ ଆମେ ଗୀତ ସଂହିତା ପଢିବା। ଗୀତ ସଂହିତା 95 6-7 ପଦ ଲେଖା ହେଇଛି, ଆହେ ଆସ ଉବୁଡ଼ ହୋଇ ପ୍ରଣାମ କରୁ, ଆମେମାନେ ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କ ଛାମୁରେ ଆଣ୍ଠୁ ପାତୁ, କାରଣ ସେ ଆମମାନଙ୍କୁ ପରମେଶ୍ୱର, ପୁଣି ଆମ୍ଭେମାନେ ତାହାଙ୍କ ଚରାସ୍ଥାନର ଲୋକ ଓ ତାହାଙ୍କ ହସ୍ତଗତ ମେଷ। ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଭାଇମାନେ, ଏଇ ସ୍ଥାନରେ ଗୀତ ରଚକ କହନ୍ତି ଅତି ସୁନ୍ଦରରେ, ଏଣୁ ଆସ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଉବୁଡ଼ ହୋଇ ପ୍ରଣାମ କରିବା ପ୍ରଭୁଙ୍କ ନିକଟରେ। ଆମେ ଏବେ କୋଉ ଜାଗାରେ ଥାଉ ନା କାହିଁକି, ପ୍ରଭୁଙ୍କ ଠାରେ ଆମେ ଉବୁଡ଼ ହୋଇ ପ୍ରଣାମ କରିବା, ଈଶ୍ୱରଙ୍କ ନିକଟକୁ ଯିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମମାନଙ୍କ ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କ ଛାମୁରେ ଆମେ ଆଣ୍ଠୁ ପାତିବା, ଏବଂ କାରଣ ସେ ଆମମାନଙ୍କର ପରମେଶ୍ୱର ଅଟନ୍ତି ଏବଂ ପୁଣି ଆମ୍ଭେମାନେ ତାହାଙ୍କର ଚୋରା ସ୍ଥାନର ମେଷ। ହାଲେଲୁୟା।
ହାଲେଲୁୟା।
ଆମକୁ ଚୋରାଉଛନ୍ତି ପ୍ରଭୁ, ଆମକୁ କଡେଇ ନେଉଛନ୍ତି ଆତ୍ମିକ ତାଙ୍କ ବାକ୍ୟ ଦ୍ଵାରା। ତାହେଲେ ଆମେ ଶାରୀରିକ ନୁହେଁ, ଅନେକ ବାକ୍ୟ ଦ୍ଵାରା ପ୍ରଭୁ ଆମକୁ ଚୋରାଉଛନ୍ତି ଏବଂ ଆମେ ତାହାଙ୍କ ଦ୍ଵାରା ହସ୍ତଗତ ଗୋଟେ ସ୍ୱତନ୍ତ୍ର ମେଷ ଭାବରେ ଅଛୁ। ତେଣୁ ଯୀଶୁ କହିଲେ, ମୁଁ ତମ ମେଷ ପାଳକ, ମୁଁ ମେଷ ମାନଙ୍କ ପାଇଁ ଜୀବନ ଦିଏ।
ପ୍ରଭୁ ଆମମାନଙ୍କ ପାଇଁ ଜୀବନ ଦେଇଛନ୍ତି। ଆମେ ବହୁମୂଲ୍ୟ ରକ୍ତ କିଣା ହେଇଛୁ, ଆମେ ତାହାଙ୍କର ମେଷ ଅଟୁ। ଏବଂ ମୋର ପ୍ରିୟମାନେ, ଆମେ ବ୍ୟକ୍ତିଗତ ସିଦ୍ଧାନ୍ତ ନିମନ୍ତେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ପ୍ରଭୁ ଆମମାନଙ୍କୁ ଜାଣିଲୁ ପ୍ରଭୁଙ୍କର ସୃଷ୍ଟି, ଆମେ ଜାଣିଲୁ ଈଶ୍ୱରଙ୍କ ଦ୍ୱାରା ଆମେ ସୃଷ୍ଟି ହେଇଛୁ, ଈଶ୍ୱରଙ୍କ ଦ୍ୱାରା ଆମେ ଅଧିକୃତ ହେଇଛୁ, ଈଶ୍ୱରଙ୍କୁ ଉପାସନା କରିବା ନିମନ୍ତେ ଆମେ ଆହ୍ୱାନ ପ୍ରାପ୍ତ ହୋଇଅଛୁ। ଏଣୁ ଆମେ ନିଶ୍ଚିତ ଏପର୍ଯ୍ୟନ୍ତ ଆମେ ସିଦ୍ଧାନ୍ତ ନେବା। ଶେଷ ପଦ ପଢ଼ି ମୁଁ ଶେଷ କରିବି। ବାଇବଲ କହେ ଦ୍ୱିତୀୟ ବିବରଣୀ 6:5ରେ ବାଇବଲ କହେ, ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବା। ଏବଂ ମୋର ପ୍ରଭୁ ଗୋଟେ ଆମକୁ ଅଧିକାର ଦେଇଛନ୍ତି ଯେ ଯେପରି ଯେତେବେଳେ ଆମେ ଉପାସନା କରୁ, ଯେତେବେଳେ ଆମେ ପ୍ରାର୍ଥନା କରୁ, ଯେତେବେଳେ ଆମେ ବାଇବଲ ପଢୁ, ଆମେ ସେଇ ସମୟରେ ନିହାତି ସମସ୍ତ ମାନେ ଆପଣା ସମସ୍ତ ଅନ୍ତଃକରଣ, ମାନେ ଦେଖ ଆମେ ବାଇବଲ ପାଠ ଖୋଲିଛୁ, ଯଦି ଅନ୍ୟ ମନସ୍କ ହେଇଥିବା, ଆମେ ବାଇବଲ ଖୋଲୁଛୁ, ଆମେ ପଢିବା ସମୟ ପଢୁଛୁ, ମୁଖ ପଢୁଛି, କିନ୍ତୁ ହୃଦୟ ଅଲଗା ଥିବ, ଆମେ ବାଇବଲ ବୁଝିବା ବି କଷ୍ଟ। ଯେତେବେଳେ ଆମେ ଉପାସନା କରିବା, ଯେତେବେଳେ ବାକ୍ୟ ପଢିବା, ସେଇ ସମୟ ସମସ୍ତ ମନ ପ୍ରାଣ ସମସ୍ତ, ଆପଣ 10 ମିନିଟ ବି ପଢନ୍ତୁ, ମନ ପ୍ରାଣ ଦେଇ ପ୍ରାର୍ଥନା କରନ୍ତୁ, ମନ ପ୍ରାଣ ଦେଇ ଆମେ ବାଇବଲ ପଢିବା। ଏହା ହେଉଛି ଏବଂ ନିଶ୍ଚୟ ଆମେ ପ୍ରେମକୁ ତାହା ପ୍ରକାଶ ପାଇବ। ଆସ ମୋର ପ୍ରିୟ ଭାଇମାନେ, ଏହା ହେଉଛି ଆମମାନଙ୍କର ସିଦ୍ଧାନ୍ତ ନେବା ଦରକାର। ଯାହା କରିବା ସତ୍ୟରେ ଉପାସନା କରିବା, ଯାହା କରିବା ଆମେ ସତ୍ୟରେ ବାକ୍ୟ ପଢିବା, ମନ ଦେଇ ଅସ୍ଥିର ବା ପଢିବା, ସ୍ଥିର ଭାବରେ ଅଳ୍ପ ସମୟ ମଧ୍ୟ ସେମିତି ପଢେ। କାରଣ ଆମେ କିନ୍ତୁ ମୋର ନିୟମ ଅଛି ମୁଁ ପାଠ କରିବି, ନିୟମ ଅଛି ପ୍ରାର୍ଥନା କରିବି, ତାହା ନୁହେଁ, କିନ୍ତୁ ସେ ମନ ପ୍ରାଣ ଦେଇ କରିବା ହେଉଛି ଆବଶ୍ୟକ। ନିୟମକୁ ଆମେ ଦେଖିବା ନାହିଁ, କିନ୍ତୁ ଆମେ ପ୍ରଭୁଙ୍କୁ ଆମେ ଦେଖିବା। ପ୍ରଭୁ ଯେ ଆମକୁ ଯେଉଁ ଅଧିକାର ଦେଇଛନ୍ତି, ସେ ଅଧିକାରକୁ ଆମେ ସଦାସର୍ବା ସମ୍ମୁଖରେ ରଖିବା। ଆସୁ ଆମେ ଏହି ନିଷ୍ପତ୍ତି ନେଇ ଆମେ ଆଗକୁ ଯିବା। ପ୍ରଭୁ ଏଇ ଛୋଟ ବାକ୍ୟରୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ବାକ୍ୟ ନିମନ୍ତେ ଆମ ପାଖରେ।